ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ମୋତେ କିଛି ମିଠା ଜିନିଷ ଖାଇବାକୁ ଇଚ୍ଛା ହେଲା, ଯେମିତିକି ଆଇସ୍କ୍ରିମ୍ ଟାଇପ୍ର କିଛି ଖାଇବାକୁ ଇଚ୍ଛା ହେବାରୁ ମୁଁ ଆଜି ବନେଇବାକୁ ଯାଉଛି ଦହି ଆଉ ଆମ୍ବର ଗୋଟେ ରେସିପି, ଯେଉଁଟା ପୁରା ଆଇସ୍କ୍ରିମ୍ ଦେଖରେ ହିଁ ଲାଗିବ ଖାଇବାକୁ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଆଜିର ଏହି ରେସିପିଟା ଚାଲନ୍ତୁ ପ୍ରିପାରେସନ୍ କରିବା। ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ମୁଁ ଫାଷ୍ଟ ଗୋଟେ ଦହି ପ୍ୟାକେଟ୍ ନେଇଛି, ଗୋଟେ ଫ୍ରେଶ୍ ଦହି, ଯେଉଁଟା ବେଶୀ ବିଲକୁଲ ଖଟା ଲାଗିବନି। ଆଉ ଆମ୍ବ ନେଇଛି 2ଟା। ତାକୁ ମୁଁ ଆଗରୁ କ'ଣ କରିଛି ନା ଛାଣିକି ରଖିଦେଇଛି। ଏମିତି କପଡ଼ା ବାନ୍ଧିକିରି ଦହିଟାକୁ ଏମିତି ଆଗରୁ ଛାଣିକି ରଖିଦେଇଛି। ତାର ଯେତିକି ଏକ୍ସେସ୍ ପାଣି ଥିବ ସେଗୁଡ଼ା ସବୁ ବାହାର କରି ନେଇଥିବ। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ଦହିଟାକୁ ଯେଉଁ ଛାଣିକି ରଖିଥିଲି, ଏବେ ସେଇଟାକୁ ମୁଁ ବାହାରକୁ ବାଉଲକୁ ନେଇ ଆସୁଛି। ଏଇଟା ପୁରା ଥିକ୍ ହେଇଯାଇଥିବ। ଦେଖିବା ଚାଲନ୍ତୁ ଥିକ୍ ହେଇଛି କି ନାହିଁ। ଦେଖନ୍ତୁ, ପୁରା ଭଲସେ ପୁରା ଥିକ୍ ହେଇଯାଇଛି। ଏଇଟା ଯେମିତି ଆଇସ୍କ୍ରିମ୍ ବନେଇବା ପାଇଁକି ପୁରା ପରଫେକ୍ଟ ହେଇଛି। ଏଇଟା ମୁଁ ଏବେ ଗୋଟେ ବାଉଲକୁ ନେଇଯାଉଛି। ଏହି ରେସିପି ବନେଇବା ପାଇଁ ମୁଁ ପୁରା ଗୋଟେ ଦହିଟାକୁ ପୁରା ଥିକ୍ କରି ନେଇଛି, ଯେଉଁଟା ଛାଣିକିରି, ଆଉ କିଛି ସୁଗାର ପାଉଡ଼ର ନେଇଛି ଆଉ ଆମ୍ବ 2ଟା ନେଇଛି। ଦହିରେ ଏବେ ମୁଁ 4 ସ୍ପୁନ୍ ପାଖାପାଖି ଏଇ ଯେଉଁ ସୁଗାର ପାଉଡ଼ର ମିଶେଇକିରି ଭଲସେ ମିକ୍ସ କରିନେବି। ଦହିଟାକୁ ଛାଣିଲା ପରେ ଦହିଟା କେତେ ଥିକ୍ ହେଇଯାଇଛି ଦେଖନ୍ତୁ। ଏବେ ଚିନି ପାଉଡ଼ରଟା ଗୋଳେଇ ସାରିଲା ପରେ ଦହିଟା ବି ମଧ୍ୟ ବହୁତ ଥିକ୍ ଦେଖାଯାଉଛି। ଏବେ ଆମ୍ବଟାକୁ ମୁଁ ସାଇଜ୍ କରି କାଟି ନେବି। ଗୋଟେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ଗୋଟେ ଆମ୍ବକୁ ମୁଁ ପୁରା ପିସ୍ ପିସ୍ କରି, ଛୋଟ ଛୋଟ ପିସ୍ କରି କାଟି ନେବି। ଏବେ ଆମ୍ବ ସବୁ ଛୋଟ ଛୋଟ କରି କାଟି ନେଇଛି ଆଉ ଅଳ୍ପ ଆମ୍ବ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଭଲସେ ଦେଖିନିଅନ୍ତୁ। ତାପରେ ଦହିଟାକୁ ବି ଭଲସେ ମୁଁ ଚିନି ସହିତ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ଏମିତି ଛୋଟ ବାଲା ଟିଫିନ୍ ୟୁଜ୍ କରିଛି, କାଚ ବାଲା। ତ ଏଥିରେ ମୁଁ ଫାଷ୍ଟ କ'ଣ କରିବି ନା ସବୁ ଦହି ଆମ୍ବ ସବୁ ସାଇଜ୍ କରି ଲେୟାରିଂ କରିନେବି। ଫାଷ୍ଟ ଅଳ୍ପ କିଛି ମୁଁ ଦହି ନେଉଛି। ତାପରେ ଯେଉଁ ଆମ୍ବଟା ଗ୍ରାଇଣ୍ଡିଙ୍ଗ କରିଥିବି ସେଇଟା ଏବେ ଅଳ୍ପ କି ଜଷ୍ଟ ପତଲା କରି ଲେୟାର ଦେଇନେବି। ଆମ୍ବ ଦେଇ ସାରିଲା ପରେ ପୁଣି ଆଉ ଗୋଟେ ସ୍ପୁନ୍ ଦହି ନେଇକିରି ଆଉ ଥରେ ଲେୟାର କରିନେବି। ଗୋଟେ ସ୍ପୁନ୍ କି 2 ସ୍ପୁନ୍ ପାଖାପାଖି ଦହି ନେଇକିରି ମୁଁ ଲେୟାରିଂ କରିନେଉଛି। ଏବେ ଲେୟାରିଂ ଭଲସେ ମୁଁ କରିନେଇଛି। ଏବେ ଟିକେ ଟିକେ ଯେଉଁ ଆମ୍ବ କାଟିକି ରଖିଥିଲି ଛୋଟ ଛୋଟ, ତା ଉପରେ ସବୁ ପକେଇ ନେବି। ମୁଁ ପୁରା ଆକୁ ରେଡ଼ି କରିଦେଇଛି, ପୁରା ଲେୟାର କରିକି ତା ଉପରେ କିଛି ଆମ୍ବ ଦେଇ ନେଇଛି। ଆକୁ କିଛି ସମୟ ଫ୍ରିଜରରେ ରଖିଦେବି। କିଛି ସମୟ ମାନେ ଆପଣ ଚାହିଁଲେ ଅଧିକା ଟାଇମ୍ ରଖିବେ। ମୁଁ ଆକୁ 3ରୁ 4 ଘଣ୍ଟା ପାଖାପାଖି ଫ୍ରିଜରରେ ରଖିନେବି। ଏମିତି କାଚ ବୋଟଲ ଅଛି, ଆ ଦେହରେ ମୁଁ ବି ଆମ୍ବ ଦହିକୁ ମିଶେଇକିରି ସେମିତି କରି ରଖିନେଉଛି। ଦୁଇଟା ଯାକ ମୁଁ ନେଇକି ଟିକେ ଫ୍ରିଜର ଭିତରେ ରଖିଦେବି 3ରୁ 4 ଘଣ୍ଟା ପାଖାପାଖି।
ଆପଣମାନେ ଚାହିଁଲେ ଏଇଟାକୁ ଘରେ ମଧ୍ୟ ଟ୍ରାଏ କରିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।